ଫିସ୍ ଗୁଡ଼ା ଇଣ୍ଡିଆରୁ ଏକ୍ସପୋର୍ଟ ହେଇକି ଆସୁଛି। ସମସ୍ତେ ମାନେ ମନା କରୁଛନ୍ତି ଖାଇବା ପାଇଁ, କାହିଁକି ନା ମାନେ ଥରୁଛି ଗୋଟା ସୁଦ୍ଧା। ମାନେ ବାହାରିକି ମୁଁ ଆଗେ ଅନଉଛି କି କିଏ ମାରିଲା, କିଏ ଆମ ଗାଡ଼ିକୁ କିଏ ସୁଟ୍ କଲା। ସେ ଯଦି ଆଉଥରେ କରିବ ମାନେ Cheese steak.
Chicken cheesesteak?
Yeah.
No problem.
ଆପଣମାନେ ଏତେ ଜଣ ଯେ ଦେଖୁଛନ୍ତି, ଭିଉଅର୍ସ, ଯଦି ଆପଣମାନଙ୍କ ସାଙ୍ଗରେ କେବେ ଏମିତି ହେଇଛି, ଇନ୍ କେସ୍ ମୋତେ ଜଣେଇବେ କ'ଣଟା ରିଜନ୍ ଥାଇପାରେ। ଆର କାହାର ଗୋଟେ ଏମିତି ମାନେ ମୁଁ ନର୍ମାଲ ଭିଡ଼ିଓଟେ ଦିଆଯାଇଛି, ତ ମୁଁ ଯେତେବେଳେ ସେଇ ଭିଡ଼ିଓଟାକୁ ଇନଷ୍ଟାଗ୍ରାମରେ ପୋଷ୍ଟ କଲି, ତ ସେ ଆକ୍ସିଡେଣ୍ଟ ହେଇକି ଆଉ କ'ଣ ଗାଡ଼ି ଅବସ୍ଥାରେ ରହିଲା? ଗାଡ଼ିର ପୁରା ଅବସ୍ଥା ହିଁ ପଳେଇଲା, ପୁରା ଆଗଟା ଉଡ଼ିଗଲା। ଆଉ କ'ଣ କହିବି, ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ଆଜି ଆମର ହେଲା 4th of July। 4th of ଜୁଲାଇରେ ସବୁ ବନ୍ଦ, କାହିଁକି ନା 4th of July ହେଲା ଆମେରିକାର ଇଣ୍ଡିପେଣ୍ଡେନ୍ସ ଡେ। ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରନ୍ତି, ମାନେ ଫାୟାର ୱାର୍କସ୍ କରିକା ହୁଏ। ଯଦି ଆଜି ହେବ ତାହେଲେ ଆମେ ଯିବୁ, ଯଦି ନ ହେବ ଏଇଠୁ ବି ମାନେ ଏମିତି ବାଡ଼ି ଫାଡ଼ିରେ ଛିଡ଼ା ହେଲେ ବି ବହୁତ ଫାୟାର ୱାର୍କସ୍ ଦେଖାଯାଏ ଘରକୁ। ଲାଷ୍ଟ ଟୁ ଲାଷ୍ଟ ଇୟର୍ ଆମେ ଯାଇଥିଲୁ, ମାନେ ଲାଷ୍ଟ ଇୟର୍ ଆମେ ଯାଇଥିଲୁ ବୋଧେ, ଲାଷ୍ଟ ଇୟର୍ କୋଭିଡ଼ ଯଦି ହେଇନଥିଲା, ନା ନାଇଁ, ଲାଷ୍ଟ ଟୁ ଲାଷ୍ଟ ଇୟର୍ ଆମେ ଯାଇଥିଲୁ, ଯେଉଁ ବର୍ଷ ମୁଁ ଆସିକି ପହଞ୍ଚିଥିଲି, ଜଷ୍ଟ ଆସିକି ପହଞ୍ଚିଥିଲି, ତା 5-10 ଦିନ ପରେ ହିଁ ଥିଲା ଇଣ୍ଡିପେଣ୍ଡେନ୍ସ ଡେ, ଯାଇଥିଲୁ। ତା ପର ବର୍ଷ ମାନେ କୋଭିଡ଼ ଟାଇମ୍ରେ ବି ହେଉଥିଲା କେଉଁ କେଉଁ ଜାଗାରେ, ଲୋକଙ୍କୁ ଏତେ ଆଲାଉ କରୁନଥିଲେ, ତ ଆମେ ବାଡ଼ିରେ ହିଁ ଛିଡ଼ା ହେଇକି ଦେଖିଦେଇଥିଲୁ। ସମସ୍ତେ ଏତେ ଫ୍ଲାୱାର ଆଣିକି ଆସୁଛନ୍ତି ନା ଘର ଫର ସଜାଇବାକୁ। ଦେଖନ୍ତୁ, ମୋ ପଛରେ ସେ ଯାଉଛନ୍ତି ତାଙ୍କ ଘର ପାଇଁ ଗୁଡ଼ାଏ ଫ୍ଲାୱାର୍ସ ନେଇକି। ତ ତାଙ୍କର 4th of ଜୁଲାଇଟା ଆମର ଯେମିତି 12 ମାସ 12 ପର୍ବ, ତାଙ୍କର ଏତେ ପର୍ବ ନାହିଁ। କିଛି କିଛି ପର୍ବ ସେମାନେ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରନ୍ତି। ଏବେ ମାନେ ଆଜି 4th of ଜୁଲାଇରେ ସମସ୍ତଙ୍କର ଛୁଟି, ସମସ୍ତଙ୍କର, ମାନେ ଏତେ ହସ୍ପିଟାଲ ୱାର୍କର୍ସ ଇଏ ସିଏ ନେଇଯାଇ ଯେମିତି ନ୍ୟାସନାଲ୍ ହଲିଡ଼େ, ତାଙ୍କର ସେଇଟା ନ୍ୟାସନାଲ୍ ହଲିଡ଼େ, ସମସ୍ତଙ୍କର ଛୁଟି ଥାଏ, ଦୋକାନ ଗୁଡ଼ା ବି ବନ୍ଦ ଥାଏ ଇଭେନ୍। ତ ଆଜି ଦେଖିବା ଦୋକାନ ବନ୍ଦ ଅଛି କି ନାହିଁ। କିଛି କିଛି ଦୋକାନ ବନ୍ଦ ହେଇଯାଏ ଆଉ କିଛି କିଛି ଦୋକାନ ଜଲ୍ଦି ବନ୍ଦ ହେଇଯାଏ। ଦିବୁ, ଆଜି 4th of July ନା କାଲି? ତ ଆଜି ତ ଦୋକାନ ବନ୍ଦ ଥିବା କଥା ନା? ମାନେ ଯେଉଁ ଦୋକାନ ବର୍ଷ ସାରା କେବେ ବନ୍ଦ ହୁଏନି, ବର୍ଷ ସାରା କ୍ରିସମାସ୍ ଇଭ୍ରେ ବି ବନ୍ଦ ହୁଏନି, ସେଇଟା ବି ଆମେ ଦେଖିଛୁ 4th of ଜୁଲାଇରେ ବନ୍ଦ ଥାଏ ମ୍ୟାକ୍ସିମମ୍ ଦୋକାନ। ତ ଆଜି ଯିବା ଦେଖିବା। ତ ଠିକ୍ ଅଛି, ଜଲ୍ଦି ଜଲ୍ଦି ଯିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ଯାଇକି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରୋ ଆକ୍ଟିଭଲି ସବସ୍କ୍ରାଇବ୍ କରିଦିଅନ୍ତୁ। ବିନା ସବସ୍କ୍ରାଇବ୍ କରିକି ଚ୍ୟାନେଲରୁ ଫେରିକି ଯାଆନ୍ତୁନି, ନିହାତି ସବସ୍କ୍ରାଇବ୍ଟେ କରନ୍ତୁ ଏମିତି ଆମକୁ ପ୍ରତିଦିନ ହସତେ ଖେଳତେ ଦେଖିବା ପାଇଁ। ତ ଠିକ୍ ଅଛି, ଆମେ ଆଜି ବହୁତ କିଛି ପ୍ଲାନିଂ ଅଛି ଆମର। ଆଜି ଆମର ପ୍ଲାନ୍ ଅଛି ଯିବାର first Indian store। First Indian store ଯିବା ନା ଇଣ୍ଡିଆନ୍ ଷ୍ଟୋର୍ ଲେଟ୍ ଯାଇକି ବନ୍ଦ ଖୋଲା ରହିବ ନା। ତ ଆମେ ଫାର୍ଷ୍ଟ ଯିବୁ ଗୋଟେ ମିଟ୍ ଫାର୍ମ, ଯେଉଁଠିକି ପରିବା ଆଣିବାକୁ ଯିବୁ। ଯଦି ହେବ ମୁଁ ଆପଣଙ୍କୁ ସେ ଦୋକାନ ଭିତରେ ଦେଖେଇବି। ପୁରା ଫ୍ରେଶ୍ ପରିବା ମିଳେ ଆଉ ରେଟ୍ କମ୍ ଥାଏ। ତ ସେଇ ଷ୍ଟୋରକୁ ଆଗେ ଯିବା, ତାପରେ କସ୍କୋ ଯିବା ଆଜି। କସ୍କୋ ତ ବନ୍ଦ ନା। ତ ତାପରେ ଆମେ ଆସିକି ଇଣ୍ଡିଆନ୍ ଷ୍ଟୋରରେ, ବହୁତ ଦିନ ହେଲାଣି ମାଛ ଖିଆଇନି, ଆଜି କଟା ହେବ ମାଛ। ବହୁତ ଦିନ ପରେ ଆଜି କଟା ହେବ ମାଛ। ଆରେ ମାଛ କାହିଁ ଖିଆ ହେଉନଥିଲା, ତା ପଛରେ ବି ରିଜନ୍ ଅଛି। ସେଇଟା ହେଇଗଲା କି ଫିସ୍ ଗୁଡ଼ା ଇଣ୍ଡିଆରୁ ଏକ୍ସପୋର୍ଟ ହେଇକି ଆସୁଛି। ସମସ୍ତେ ମାନେ ମନା କରୁଛନ୍ତି ଖାଇବା ପାଇଁ, କାହିଁକିନା ତାର ଏକ୍ସପାୟରି ଡେଟ୍ଟା ବହୁତ ଅଧିକା ରହୁଛି, ମାନେ 6 ମନ୍ଥ 7 ମନ୍ଥସ୍ ରହୁଛି। ମାନେ 6 ମନ୍ଥ 7 ମନ୍ଥସର ମାଛର କି ଅବସ୍ଥା ହେଇଥିବ ଆପଣ ଜାଣିପାରୁଥିବେ। ସେ ସିନା ବରଫରେ ରହିଛି ବୋଲି ଜଣାପଡ଼ୁନି କି ସେଇଟା ଡିକମ୍ପୋଜ୍ କରୁନି, କିନ୍ତୁ ଖାଇବାଟା ସେଫ୍ ନୁହଁ। ସମସ୍ତେ କହୁଛନ୍ତି କି କେମିକାଲ୍ସ ଦିଆହେଉଛି, ଆଭଏଡ଼ କର, ଖାଉନି। ଆଉ ଛୁଆମାନଙ୍କ ପାଇଁ ତ ବିଲକୁଲ ବି ନୁହଁ। କିନ୍ତୁ ଆମ ମନ ମାନୁନି, ସେଇ ଗୋଟେ ଟିକେ ଖାଇଲେ ଖୁସି ଲାଗେ। ଆପଣ ଯେତେ ଏ ଟିଲାପିଆ ମାଛ ଖାଇଦିଅନ୍ତୁ, ଏଠିକାର ଯାହା ବି ମାଛ ଖାଇଦିଅନ୍ତୁ, କିନ୍ତୁ ଆମ ରୋହି ମାଛ ଆଣିକି ପଛେ ଫୋପାଡ଼ୁ, ସେଇଟା କିଛି ଦିନ ନ ଆସିଲେ ଆଉ ଭଲ ଲାଗେନି। ଲାଗେ କି ଆରେ ରୋହି ମାଛ ଝୋଳ ଟିକେ ଖାଆନ୍ତେ କି ଭାକୁର ମାଛ ଝୋଳ ଟିକେ ଖାଆନ୍ତେ। ତ ଆଦତ ସେ ମଜବୁର, ବହୁତ ଦିନ ହେଲା ଖାଇନୁ, 2-3 ମାସ ହେଲାଣି, ଏଗେନ୍ ଡାକିଲାଣି ମାଛ। ଆଜି ଯିବୁ, ମାଛ କଟିକି ଆଣିକି ଆସିବୁ। ଦେଖିବା କେତେ ବଡ଼ ବଡ଼ ମାଛ ଅଛି, କ'ଣ ଅଛି, କେମିତି କ'ଣ ରେଟ୍ ଅଛି। ନୂଆ ଓନର୍ ଚେଞ୍ଜ ହେଇଛନ୍ତି ଦୋକାନର, ଇଣ୍ଡିଆନ୍ ଷ୍ଟୋରର, ତ ରେଟ୍ ବି ସେ ସବୁ ବଢ଼େଇ ଦେଇଛନ୍ତି। ସବୁ ଜିନିଷର ରେଟ୍ ବଢ଼ାଇଛି। ମାନେ ମଟନ୍ ଭାବନ୍ତୁ ଆସିକି ହେଲାଣି 13 ପଏଣ୍ଟ କେତେ ଡଲାର ପର୍ ପାଉଣ୍ଡ। ପର୍ ପାଉଣ୍ଡ ମାନେ 450 ଗ୍ରାମ୍ସକୁ 13 ପଏଣ୍ଟ କେତେ ଡଲାର। ଆଉ ଆମ ବସ୍ରେ ନାହିଁ ଖାଇବାର। ସେମିତି ମାଛ କେତେ ରେଟ୍ ବଢ଼େଇଛନ୍ତି ତ ଆମେ ଆଉ ଦେଖିନୁ, ଯାଇକି ଦେଖିବୁ କ'ଣ କେମିତି ମାଛ ବଢ଼େଇଛନ୍ତି। ଯଦି 20 ଡଲାରଠୁ ଅଧିକା ହେଲା ଗୋଟେ ମାଛ, ତାହେଲେ ଆଣିବାନି, ନାଇଁ? କାହିଁକିନା ସେଇଟା ସେମିତି ବି ଆମେ ଜାଣିଛୁ ଖାଇବା ଭଲ ନୁହଁ।
କିନ୍ତୁ ନ ଖାଇଲେ ବି ସେଟା ଗୋଟେ ଘରେ ରହିଲେ ଯେତେବେଳେ ଇଚ୍ଛା ହେଲେ ଗୋଟେ ପେଷ୍ଟଟେ ନେଇଯିବ, ତରକାରୀ କରିଦେବ କି ଭଜା କରିଦେବ। ଘରେ ନ ରହିଲେ ନା ମୁଁ ବୁଝିପାରୁନି କ'ଣ ରୋଷେଇ କରିବି। ଏଇଠିକା ଭେଜିଟେବଲ୍ସ ଗୁଡ଼ା ଆମକୁ କିଛି ରୋଷେଇ କଲେ ଖାଇବାକୁ ଭଲ ଲାଗୁନି କି ଆମକୁ ରୋଷେଇ ବି ଆସୁନି ପ୍ରପର୍, କ'ଣ କେମିତି ଏଠିକା ଭେଜିଟେବଲ୍ ରାନ୍ଧିବ। ତ ସେଇ ଇଣ୍ଡିଆନ୍ ଭେଜିଟେବଲ୍ କିଛି କିଛି ଖାଇବା କଥା। ଭେଜିଟେବଲ୍ ବି କିଛି ବହୁତ ଦିନ ହେଲାଣି କିଛି ଭଲ ଆସୁନି, ଷ୍ଟୋରକୁ ହିଁ ଆସୁନି, ଆମେ କ'ଣ ଆଣିବୁ? ଦେଖିବା ଦେଖିବା। ତ ଚାଲନ୍ତୁ ଦେଖିବା ଆଜିର ଦିନଟା କେମିତି କ'ଣ ଯାଉଛି। ଆପଣମାନେ ଆମ ସାଙ୍ଗରେ ବନି ରୁହନ୍ତୁ, ପୁରା ଲାଷ୍ଟ ସାଙ୍ଗେ ଦେଖନ୍ତୁ, ବିନା ସ୍କିପ୍ କରିକି ଦେଖନ୍ତୁ କ'ଣ କେମିତି ଯାଉଛି ଆଜିର ଦିନ ଆମର। ଆମେ ଆସିକି ପହଞ୍ଚିଗଲୁ। ପାଗଟା ଆଜି ବହୁତ ଭଲ ଅଛି, କେତେ ଦିନ ପରେ ଖୁସି ଲାଗୁଛି। ଆକାଶଟା ଦେଖିଲେ ପୁରା କ୍ଲିୟର, ଏମିତି ଲାଗୁଛି ବାଦଲ ଗୁଡ଼ା ଧରି ହେଇଯିବ ନା ପାଖ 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 ପାଖ। ଏଇଠି ଏତେ ପାଖରେ କେମିତି ଥାଏ ବାଦଲ ଗୁଡ଼ା? ଏଇଠି ତ ଏମିତି ଲଙ୍ଗଳ ଚଲେଇଦେଲା ଭଳିଆ ଲାଗୁଛି, ଟ୍ରାକ୍ଟର ଚଲେଇକି ପଳେଇଲା ଭଳିଆ।
ଯୋଉ ଜିନିଷ ସପ୍ରାଇଟ୍ରେ ମିଳିପାରୁଥିବ ସେଗୁଡ଼ା ଆଣିବୁନୁ, କାହିଁକିନା ଲିଓର ଇଏ ଅଛି ନା, ସପ୍ରାଇଟ୍ରୁ ନେଇଯିବା।
ହଁ, ଫର ଏକ୍ଜାମ୍ପଲ୍।
ସେ ଫାଟିଗଲା।
ମାନେ ଥରୁଛି ଗୋଟା ସୁଦ୍ଧା, ପୁରା କାଚ ମୋ ଉପରେ ଦେଖନ୍ତୁ, ପୁରା ଇଏ କାଚ। ମୁଁ ବସିଛି, ଅରବିନ୍ଦ କ'ଣ ଉପରକୁ ଉଠେଇଲେ ପୁରା ଏମିତି ଫାଟିଲା କାଚ, ଦେଖନ୍ତୁ।
ଖୋଲି ଖାଲିକି ପୁରେଇବ ନା।
ଏ ଭାଇ, ମାନେ ମୁଁ ଭାବିଲି କି କରିଲା ବୋଧେ। ଫାଷ୍ଟ 5-10 ମିନିଟ୍ ନା ମୁଁ କିଛି ବୁଝିପାରିଲିନି, ବସିକି ଖାଲି ଥରିଲି। ମୁଁ ଖାଲି ଅରବିନ୍ଦକୁ ପଚାରିଲି କି ସୁଟ୍ କଲାନି ତ, କି ସୁଟ୍ କଲାନି ତ? କାହିଁକିନା ଏଇଠି ତ ଭରସା ନାହିଁ, ମାନେ ଆମ ଜାଗାରେ ହୁଏନି କିନ୍ତୁ ୟୁଏସ୍ରେ ଏମିତି ହେଇଥାଏ। ମୁଁ ପୁରା ଆଗ ଫାଷ୍ଟ ଦେଖିଲି ବାହାରିକି କିଏ ସୁଟ୍ କଲା କି, ତାପରେ ଦେଖିଲା ବେଳକୁ କାଚ ବ୍ଲାଷ୍ଟ କଲା, ପୁରା ବ୍ଲାଷ୍ଟ କଲା, ଠାଇକିନି ବ୍ଲାଷ୍ଟ କଲା। ମୁଁ ବସିଛି ସାଇଡ଼୍ରେ, ମୋ ଉପରେ କେତିକି ପଡ଼ିଛି ଦେଖନ୍ତୁ କାଚ। ମାନେ ଠାକୁରଙ୍କର ଏତେ ଯୋଗ ଭଲ, ଏ ଗାଡ଼ିରେ ଯାହା ବି ହେଲେ ମାନେ ଆମେ ଏମିତି ତିଷ୍ଠି ଯାଉଛୁ, ମାନେ କ୍ଷଣକେ ତିଷ୍ଠି ଯାଉଛୁ, କିଛି ହେଉନି। ମୋ ଉପରେ ଯଦି ପଶିଥାନ୍ତା ମୋ ମୁହଁ ଫୁହଁ ସବୁ ପଳେଇଥାନ୍ତା। ମୁଁ ପୁରା ସାଇଡ଼୍ରେ ହିଁ ବସିଥିଲି, ଠାଇକିନା ସବୁ ଫାଟିକିନି ମୋ ଉପରେ ପଡ଼ିଲା। ତମେ ଜାଣିପାରିଲନି ଯେତେବେଳେ ବ୍ଲାଷ୍ଟ କଲା? ମୁଁ ତ ଫାର୍ଷ୍ଟ ଜାଣିପାରିଲିନି ଟୋଟାଲି କିଏ ବ୍ଲାଷ୍ଟ କଲା। ତାପରେ ମୁଁ ମାନେ ବାହାରିକି ମୁଁ ଆଗେ ଅନଉଛି କି କିଏ ମାରିଲା, କିଏ ଆମ ଗାଡ଼ିକୁ କିଏ ସୁଟ୍ କଲା। ସେ ଯଦି ଆଉଥରେ କରିବ, ମାନେ ମୁଁ ମାନେ କେଉଁ କଣ୍ଡିସନରେ ଯେ ମୁଁ ମାନେ ଟେନସନ୍, ମୁଁ ଭାବୁଛି ମୋ ପୁଅ ପଛରେ ବସିଛି, ଭଗବାନ ଇଏ କ'ଣ ଏମିତି ବ୍ଲାଷ୍ଟ କଲା, ଆଉଥରେ କାଳେ କ'ଣ ହେବ, ମାନେ ମୁଁ ସେଇଆ ଭାବୁଛି।
ତା ଭିତରେ ଭିତରେ ଯାଉଛି।
ତାକୁ ଆଗେ ଫୋପାଡ଼ି ଦିଅ।
ଏଇଟା ଗୋଟେ ଜରିରେ ନେବାକୁ ପଡ଼ିବ।
ସାରା କାଚ ବୁଝିଲ, ପଶିଯାଇଛି ଛୋଟ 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 ଇଏ।
ଦେଖିକି।
ଦେଖ ଦେଖ, ଏଇଠି ଦେଖ, ଏଇଠି ଦେଖ, ତା ଭିତରଟା ଦେଖ।
ତାକୁ
ଏ କେମିତି ବାହାର କରିବେ ଏଇଟା? ଦୋକାନକୁ କୋଉଠି ନେଇଗଲେ ଡିପ୍ କ୍ଲିନିଂ କରିକି କାଢ଼ିଦେବେ କି?
ସେଟା ସେମିତି ଥାଉ, ଖାଲି ସିଟ୍ ଏଇ ସିଟ୍ଟାରୁ କାଢ଼ିଦେ, ତାପରେ ମୁଁ ଘରକୁ ଗଲେ ଗ୍ଲୋଭ୍ସ ଫ୍ଲୋଭ୍ସ ଲଗେଇକି କାଢ଼ିଦେବା।
ନା ନା, ତମେ ସେଗୁଡ଼ା କିଛି କରିବେନି। ଦୋକାନରେ ପଚାରିଲ, କାଚ ଭାଙ୍ଗିଲେ କିଛି ଡିପ୍ କ୍ଲିନିଂ କରି କାଢ଼ିପାରିବେ କି? ଡିପ୍ କ୍ଲିନିଂ ପାଇଁ ଏମିତି କେତେ ଟଙ୍କା ନେଉଛନ୍ତି ସେ ଭ୍ୟାକ୍ୟୁମ୍ରେ?
ଏଇଟା ହେଇଯିବ ମାନେ ଏତେ କିଛି ହ୍ୟାଣ୍ଡ ଇଏ ଗୋଟେ ନେଇଗଲେ, ଯୋଉ ହ୍ୟାଣ୍ଡ ବ୍ରଶ ଗୋଟେ ହେଇଯିବ।
ଯିବ ଯେ ହାତରେ ପଶିବ ନା ଏଗୁଡ଼ା ସବୁ।
ନା, ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିଲେ ହବନି।
ମୁଁ ତ ଆଗରେ ଆଉ ବସିବିନି ରେ ବାବା। ଆଉ
ସେତିକି।
ଭାଇ, ଗୋଟେ ବୁଲେଟ୍ ବାଜିଲେ ବି ଗୋଟେ ଜାଗାରେ ଏମିତି କଣା ହଉଛି, ତାପରେ ଏମିତି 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 ଲାଇନ୍ ହଉଛି। ଏ ପୁରା କାଚ ପୁରା କ୍ରାକ୍ ହେଇକି କି ଅବସ୍ଥା ଇଏ।
ହଁ।
ଦେଖନ୍ତୁ।
ହଁ, ଯିବା, ସେତିକି ଥାଉ, ଭ୍ୟାକ୍ୟୁମ୍ ମାରିଦେଲେ ପଳେଇବ।
ମାନେ ଏମିତି ଗୋଡ଼ ହାତ ଏବେ ଯାକେ ଥରୁଛି, କ'ଣ ସପିଂ କରିବୁ କିଛି ଜାଣିପାରୁନି। ମାନେ ମୋ ମାଇଣ୍ଡରେ ଗୋଟେ ପୁରା ଟ୍ରମା ପଶିଯାଇଛି। ଏମିତି ଏମିତି କେସ୍ ହେଉଛି ନା ଆମ ସାଙ୍ଗରେ ଗାଡ଼ିରେ, ସବୁ ଅନୋଖା କେସ୍, ଯେଉଁଟାକି ମାନେ ଆଗରୁ କାହା ସାଙ୍ଗରେ ହେଇନଥିବ ନା। ଲାଷ୍ଟ ଟାଇମ୍ ଆକ୍ସିଡେଣ୍ଟ ବି ସେମିତି ହେଲା, ଖାଲି ସମସ୍ତେ ଚାଲିଲେ କି ମେ ବି ସେମାନେ ଇଣ୍ଡିଆନ୍ ଦେଖିକି ତମକୁ ଏମିତି ପାଞ୍ଚ ଥର ବାଡ଼େଇଥିବେ। ମାନେ ଏମିତି କେସ୍ ଆମ ସାଙ୍ଗରେ ହେଉଛି କି ଲୋକମାନେ 100ଟା କେସ୍ ଲଗେଇବେ। ଏବେ ଦେଖୁନାହାନ୍ତି, ଏବେ ମୋରି ମାଇଣ୍ଡରେ ଆସୁଛି କି ସୁଟ୍ କଲା କି, କିଏ ପଥର ଫୋପାଡ଼ିଲା କି, କିଏ ଆଟାକ୍ କଲା କି, ଏମିତି ହିଁ ମୋ ମାଇଣ୍ଡରେ ଏବେ ଯାକେ ବି ଚାଲିଛି, କିଏ କଲା କିଏ କଲା। ଏମିତି ହଠାତ୍ ଥିବ ଥିବ ଗୋଟେ କାଚ ପୁରା ଭାଙ୍ଗିକି ପୁରା ଚୁନା ହେଇଯିବ, ଆଶ୍ଚର୍ଯ୍ୟ କଥା ନୁହଁ?
ଓହୋ, କୁହନ୍ତୁନି କେଉଁ ଟ୍ରମାରେ ଅଛି। ଏମିତି ଯଦି ଆପଣମାନେ ଏତେ ଜଣ ଯେ ଦେଖୁଛନ୍ତି ଭିଉଅର୍ସ, ଯଦି ଆପଣମାନଙ୍କ ସାଙ୍ଗରେ କେବେ ଏମିତି ହେଇଛି ଇନ୍ କେସ୍, ମୋତେ ଜଣେଇବେ କ'ଣଟା ରିଜନ୍ ଥାଇପାରେ ଆର ଏମିତି କାଚଟା ପୁରା ଭାଙ୍ଗିକି ହଠାତ୍ କାହିଁ ଚୁନା ହେଇଗଲା। କି ଯଦି ଆପଣ ଗାଡ଼ି ବିଷୟରେ କିଛି ଜାଣିଛନ୍ତି, ମୋତେ ନିହାତି ଟିକେ ଜଣେଇଦେବେ।
ଟମାଟୋ।
ଏସବୁ ପ୍ୟାକଅପ୍ କଲେଣି। ହଁ, ଟମାଟୋ ଯିବ। ଆମେ ଜଲ୍ଦି ଜଲ୍ଦି କିଛି କିଛି ପରିବା ନେଇକିରି ଦୌଡ଼ିବୁ। ଏଠି ବଢ଼ିଆ ଦେଶୀ ବାଇଗଣ ଅଛି ଆଉ ଶାଗ ତ ପୁରା ଏମିତି ଲାଇନରେ ଲାଗିଛି। ଦେଖନ୍ତୁ, ପୁରା ସେଯାଙ୍ଗେ ସବୁ କାଢ଼ି ଦେଲେଣି ସେମାନେ ଡିସପ୍ଲେରୁ। କ'ଣ ଦରକାର? What do you want?
Carrot. You want carrot?
I don't want carrot. No. ଦେଖନ୍ତୁ, ଚେରି ଆସିଗଲାଣି। ବହୁତ ବଢ଼ିଆ ଚେରି ଅଛି ଆଉ ପୁରା ଶସ୍ତା ଅଛି ଏ ଜାଗାରେ ଚେରି। ଅନ୍ୟ ଜାଗାରେ ବହୁତ କଷ୍ଟଲି ଥାଏ, ଏଇଠି ବହୁତ ଶସ୍ତା ଅଛି। ଆମେ ନେଇଯିବା ଚେରି। ଏଇଠି ଦେଖନ୍ତୁ, ଦୁଇ ଟାଇପ୍ର ତରଭୁଜ ଅଛି। ଗୋଟେ ଆମ ସାଡ଼କା ତରଭୁଜ ଆଉ ଗୋଟେ ଏଠିକା ତରଭୁଜ ଅଛି। ଏଇଠି ଦେଖନ୍ତୁ ମାଟି ଆଳୁ, ତିନି ଚାରି ପ୍ରକାର ମାଟି ଆଳୁ ଅଛି। କେତେ ବିରାଟ ବଡ଼ ବଡ଼। ଛୋଟଟା ଦଉନ ଗୋଟେ।
କୋକୋମାଲଙ୍ଗାଟା ଶସ୍ତା ଅଛି।
ନା, ସେଗୁଡ଼ା କେହି ଖାଆନ୍ତିନି। ସେ ଉପରଟା ଦେଲେ ଦେଖିଲ, ଗୋଲିଆ ବାଲା ହିଁ ମିଳୁଛି। ମୁଁ କହିଲି ଏଇ ଲମ୍ବାଟା ଟିକେ ଦେଖୁନା। ହଁ, ସେଇଟା ଏଇଟା ନେଇଯିବା।
କୋଉଟା ହ୍ୱାଇଟ୍ ନେମ୍, କୋଉଟା ୟେଲୋ ନେମ୍? ୟେଲୋ ନେମ୍ଟା 2.99, ହ୍ୱାଇଟ୍ ନେମ୍ଟା 1.99।
ମୁଁ ଜାଣିନି କୋଉଟା କ'ଣ। ଏଇ ସାଇଡ଼୍ରେ ପୁରା ଆଙ୍କର ଫ୍ରୁଟ୍ସ ରହିଯାଉଛି। ବହୁତ ଫ୍ରୁଟ୍ସ ଆଉ ଭେଜିଟେବଲ୍ ଏ ଦୋକାନରେ ମିଳେ ଆଉ ରେଟ୍ ସବୁବେଳେ ଟିକେ କମ୍ ଥାଏ। ଏଇଟା ଗୋଟେ ହେଲା ଡ୍ରାଗନ୍ ଫ୍ରୁଟ୍। ଏଇଟା ଗୋଟେ କ୍ୟାକ୍ଟସ୍ ଗଛରେ ହୁଏ, ବହୁତ କଷ୍ଟଲି ଥାଏ ଆଉ ଆର ମାନେ କ୍ୟାନ୍ସର ପାଇଁ ବି ବେନିଫିଟ୍ କୁହନ୍ତି। ଆଉ ଏଇଟା ଆମ ଆତ ଭଳିଆ ଗୋଟେ ଫ୍ରୁଟ୍, ଏଇଟା ବି ବହୁତ କଷ୍ଟଲି ଥାଏ। ଆଉ ସେଇଟା ହେଇଗଲା ରେଡ଼୍ ଅରେଞ୍ଜ, ବ୍ଲଡ଼ ଅରେଞ୍ଜ ସେପଟଟା। ଆମର ଏଠି ଚାଲିଛି, ବିଲ୍ ହେଉଛି। ଏ ଦୋକାନରେ ଆମେ ଯେତେ ବି ପରିବା ନେଉ, $30 ଭିତରେ ଏମିତି ବିଲ୍ ଆସେ। ଆଜି ତ ବହୁତ ପରିବା ଯାଇଛି, ପୁରା ଭରି ହୋଇକି। ଦୀପ, ତରବୁଜ, ୱାଟରମେଲନ୍, ୱାଟରମେଲନ୍ଟା ଆମର ଏବେ ଯାକେ ବିଲ୍ ହେଇନି। Say hello.
Say hey.
No. No, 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 no. I'm done. Say hello. Hello, everyone.
Hello.
Total ଆଜି ଆମର ହେଲା $40। କିନ୍ତୁ ଏତିକି ପରିବା ଯଦି ଆମେ ଇଣ୍ଡିଆନ୍ ଷ୍ଟୋରରୁ ଆଣିଥାନ୍ତୁ, ଆମର 60, 70, 80 ଯାଇକି ପଳେଇଥାନ୍ତା। ବହୁତ ଅଧିକା ପରିବା ଆସିଛି। ଦେଖନ୍ତୁ, ଭରି ଭରିକି ପରିବା ଆଣିଛୁ, କିନ୍ତୁ $40 ଏକ୍ସପେକ୍ଟେଡ଼ ଥିଲା। ଆମେ ଭାବୁଥିଲୁ $50 ଉପରେ ପଳେଇବ। ଏମିତି ଗୋଟେ ହେଉଛି ସବୁବେଳେ ଆମ ସହିତ ଗାଡ଼ିକୁ ନେଇକି, ମାନେ ମୁଁ ଗାଡ଼ିରେ ବସିବାକୁ ଡରିଲିଣି। କିଛି ନା କିଛି, କିଛି ନା କିଛି ଗୋଟେ ହେଉଛି। ମାନେ ଏଇ ଫାଷ୍ଟ ଗାଡ଼ିଟା ଏଇ କଲର୍ ଥିଲା, ସେଇଟା ଜମା ସୁଟ୍ କଲାନି। ସେଇଟା ପୁରା ଖରାପ ହେଇ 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 ଟେନସନ୍ରେ ଫେର ସେଇଟା ପ୍ରେଗନେନ୍ସିର ଟାଇମ୍ ଥାଏ, ଏମିତି ଟେନସନ୍ ଟେନସନ୍ରେ ଟେନସନ୍ ଟେନସନ୍ରେ ପୁରା ଖରାପ ହେଇ ହେଇ ସେଇଠୁ ତାକୁ ବିକିଲେ। ତାପରେ ନେକ୍ସଟ ଗାଡ଼ିଟା ବଢ଼ିଆ ଚାଲିଥିଲା, ସବୁ ବଢ଼ିଆ। ହଣ୍ଡା ଏକର୍ଡ଼ ଯେଉଁଟା ଥିଲା, ସେଇଟା ଇଏ କଲର୍ର ଥିଲା, କ'ଣ କହିବି, ବ୍ଲାକ୍ ଟାଇପ୍ର, ବ୍ଲାକିସ୍ ଟାଇପ୍ର ଯେଉଁ କଲର୍, ସେଇ କଲର୍ ଥିଲା। ସେଇଟା ସେମିତି ବଢ଼ିଆ ଚାଲିଥିଲା। ସେ କ'ଣ ହେଲା, ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଇକିରି ଆଉ କ'ଣ ଗାଡ଼ି ଅବସ୍ଥାରେ ରହିଲା? ଗାଡ଼ିର ପୁରା ଅବସ୍ଥା ହିଁ ପଳେଇଲା, ପୁରା ଆଗଟା ଉଡ଼ିଗଲା। ମାନେ ସେ ଡାଇରେକ୍ଟ ଗଲା, ଡମ୍ପ ହେଲା, ଡମ୍ପ ୟାର୍ଡ଼ ଗଲା ଡାଇରେକ୍ଟ। ମାନେ ଭାବନ୍ତୁ କେଉଁ ଅବସ୍ଥା ହେଇଥିବ। ସେ ଫେର ଗୋଟେ ଲୋକ ଆମକୁ ପାଞ୍ଚ ଥର ପଛରୁ ପିଟିଥିଲା, ଚେପା ହେଇଯାଇଥିଲା ଗାଡ଼ି। କିନ୍ତୁ ଆମର ମାନେ ବାଲ ବି ବାଙ୍କା ହେଇନଥିଲା, କିଛି ହେଇନଥିଲା ଆମର। ଆଜି ଦେଖନ୍ତୁ, ମୁଁ ସାଇଡ଼୍ରେ ବସିଛି, ପୁରା ମୋ ଉପରେ ଆସିକି ସବୁତକ କାଚ ପଡ଼ିଲା ଫାଟିକିରି। କିନ୍ତୁ ଠାକୁରଙ୍କ ଦୟାରୁ, ମାନେ ଏମିତି ବାଲ ବାଲ, ଆପଣମାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କୁ ଭଲ ପାଇବାରୁ, ସମସ୍ତଙ୍କ ଆଶୀର୍ବାଦ, ମା ବାପାଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦରୁ, ଗୁଡ୍ ୱିଶ୍ରୁ ହିଁ ମାନେ ଯାହା ଆମେ ତିଷ୍ଠୁଛୁ, ମାନେ ଏତେ ବଡ଼ ବଡ଼ ବିପଦରୁ। ଆଜି ଯେଉଁ ଭଳିଆ ନା, ମୁଁ ଏବେ ଯାକେ ଥରୁଛି, କିଛି ଭାବିପାରୁନି। ଏତେ ଦୂର ଯାଇକି ଆସିଲେଣି ବୁଲିବାଲିକିରି ପରିବାପତ୍ର କିଣିକି, ମୁଁ ମାନେ କିଛି ବୁଝି ହିଁ ପାରୁନି, ମୁଣ୍ଡ କାମ କରୁନି। ସେତେବେଳୁ ଖାଲି ଆମେ ଭାବୁଛୁ କି କ'ଣ ହେଇଥିବ, କ'ଣ ହେଇଥିବ, କିଏ କ'ଣ ଫୋପାଡ଼ିଲା, ପଥର ମାରିଲା କି କ'ଣ ହେଲା କି ଆପେ ଆପେ ଫାଟିଲା। ସେଟା ଯାଇକି ପଚାରିବୁ ମେକାନିକକୁ, ସେ ଯଦି ଜାଣିଥିବ, ଏମିତି କେସେସ୍ ଦେଖିଥିବ କାଳେ କହିପାରିବ। ଆପଣମାନେ ବି ଯଦି ଏମିତିଆ କେସେସ୍ କେବେ ଦେଖିଛନ୍ତି କି ଶୁଣିଛନ୍ତି, ମୋତେ କହିବେ କାହିଁକି ଏଇଟା ହେଲା। 3 ଦିନ ଧରି ପାଗ ତ ଖରାପ ଥିଲା, ମାନେ ଗରମ ଥଣ୍ଡା ଗରମ ଥଣ୍ଡା ଏମିତି ହେଉଥିଲା। ମାନେ ମୋତେ ଲାଗୁଛି ମେ ବି ସେଇ ଇଏରୁ କାଚଟା କମ୍ପ୍ରେସ୍ ହେଇକି, ଏକ୍ସପାଣ୍ଡ ହେଇକି, କମ୍ପ୍ରେସ୍ ହେଇକି କାଚ ବି ଫାଟିଯାଏ ନା ବହୁତ ଟାଇମ୍ରେ ଏମିତି, ମାନେ ଡିଫରେଣ୍ଟ ଟାଇପ୍ର ୱେଦର୍ ରହିଲେ। ହଠାତ୍ ହଠାତ୍ 3 ଦିନ ଧରିକି ଏମିତି ଇଏ ହେଲା। ଦେଖାଯାଉ, ଏବେ କହୁଛନ୍ତି କୁଆଡ଼େ ଗୋଟେ ଖାଇବାକୁ ନେବେ, କ'ଣ ନେଉଛନ୍ତି। ମୋ ମନ ତ ଏତେ ଏତେ ଦୁଃଖ ନା, ଅପସେଟ୍, ମୋତେ କିଛି ଭଲ ଲାଗୁନି।
ଆସିଗଲୁ ଟିକେ ଖାଇବାକୁ ଏବେ। ଯାହା ତ ହବାର ଥିଲା ହେଇଗଲାଣି। ଦେଖିବା ଏବେ ଯିବା, କ'ଣ ଟିକେ ଖାଇଦେବା। ଆମେ ଆସିଲୁ ଫାଇନାଲି ଗୋଟେ ହଲାଲ ଷ୍ଟୋର। ହଲାଲ ମାନେ Arabic food and yeah, everything.
What One or two?
Except sauce. Everything except One chicken over rice and one chicken cheese steak.
One or two? Chicken cheesesteak?
Yeah.
No problem.
ଆସିଗଲା ଆମର ଫାଇନାଲି। ଆମେ ମଗେଇଲୁ ଚିକେନ୍ ଓଭର ରାଇସ୍, ତା ଦେହରେ ଅଛି ସାଲାଡ଼ ଆଉ ଫ୍ରାଏଡ଼୍ ଭେଜିଟେବଲ୍ସ ଯେମିତିକି ପେପର ଆଉ ଅନିଅନ୍, ଆଉ ରହିଗଲା ଚିକେନ୍। ଦେନ୍ ହମସ୍ ଗୋଟେ ଦେଇଛି। ଗୋଟେ ଆରବିକ୍ ଫୁଡ଼୍ରେ ଫେମସ୍ ହେଲା ହମସ୍। ହମସ୍ ମାନେ ଯେଉଁ ଆପଣଙ୍କ ଚିକ୍ ପିସ୍, ତାର ଗୋଟେ ଡିପ୍ ଟାଇପ୍ର। ଆଉ ଯାବତୀୟ ବିଭିନ୍ନ ଜିନିଷ ରହିଛି, ଯେମିତିକି ଅଲଗା ଅଲଗା ଟାଇପ୍ର ସାଲାଡ଼ ରହିଛି, ଲେଟ୍ୟୁସ୍, ଏମିତି ସବୁ ଜିନିଷ ମିକ୍ସ କରିକିରି ସେ ଦେଇଛି। ଏ ଯେଉଁ ଖାଇବା ଆଜି ଆମେ ଖାଇଲୁ, ଆର ମାନେ ସେମ୍ ଖାଇବା ଦେବେ ଆରବିକ୍ ଫୁଡ଼୍, ମାନେ chicken over rice, mutton over rice, fish over rice, ଏଇସବୁ ଜିନିଷ ମାନେ ସେମ୍ ଯେମିତି ଦେଖାଯାଉଥିଲା, ବକ୍ସରେ ପ୍ୟାକ୍ କରିଦେଇଥିଲେ, ସେମିତି ଏକ୍ଜାକ୍ଟଲି ସେମିତି ଜିନିଷ। ସେ ଜିନିଷ ନ୍ୟୁୟର୍କ ସିଟିରେ ଜାଗା ଜାଗାରେ ଆପଣଙ୍କୁ ମିଳିଯିବ। ତାର କାର୍ଟ ମାନେ ଛୋଟ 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 ଟୁଙ୍ଗି ଭଳିଆ, ଠେଲା ଭଳିଆ। ତ ସେଇଟା ହିଁ ତାଙ୍କର ଷ୍ଟ୍ରିଟ୍ ଫୁଡ଼୍। ଆଉ ମାନେ କେତେ ଲକ୍ଷ ଲକ୍ଷ ଲୋକଙ୍କର ମାନେ ସେମାନେ ଲାଇଫ୍ ସେଭର ଯେ ଆପଣଙ୍କୁ କ'ଣ କହିବି। ଯେଉଁମାନେ ବିଜି ଥିବେ, ଜଲ୍ଦିରେ ଥିବେ, ଅଫିସ୍ କାମ, ଲକ୍ଷ ଲକ୍ଷ ଲୋକ ନ୍ୟୁୟର୍କ ସିଟି ଆସନ୍ତି ଅଫିସ୍ କାମ କରିବାକୁ, ପାଖାପାଖି ଜାଗାରେ ରୁହନ୍ତି। ଯେମିତି ଲଙ୍ଗ ଆଇଲ୍ୟାଣ୍ଡରୁ ବି ଲୋକମାନେ ନ୍ୟୁୟର୍କ ସିଟି ଯାଆନ୍ତି, କେଉଁ କେଉଁ ଲୋକମାନେ ନ୍ୟୁ ଜର୍ସିରୁ ଆସନ୍ତି, ଏମିତି ଅଲଗା ଅଲଗା ଜାଗାରୁ, ପାଖାପାଖି ସବୁ ଷ୍ଟେଟ୍ରୁ ଲୋକମାନେ ବି ନ୍ୟୁୟର୍କ ସିଟି ଟ୍ରାଭେଲ୍ କରିକି ଆସନ୍ତି ପ୍ରତିଦିନ। ଆଉ ତାଙ୍କ ପାଖରେ ପଇସା ତ ଥାଏ, କିନ୍ତୁ ଟାଇମ୍ ନଥାଏ କିଛି ଖାଇବାକୁ କି ରେଷ୍ଟୁରାଣ୍ଟ ଭିତରେ ପଶିକି ଖାଇବାକୁ। ଆସେ ଯେତେ ଜଣ ଜଲ୍ଦିରେ ଥାନ୍ତି, ସବୁ ସେ ହଲାଲ କାର୍ଟସରୁ ଖାଆନ୍ତି। ଆଉ ଯେଉଁମାନେ ଧର ଗରିବ ଲୋକ, ଯେଉଁମାନଙ୍କ ପାଖରେ ପଇସା ନାହିଁ, ଇଏ ପୁରା 5-6 ଡଲାରରେ ନା ପୁରା ଏମିତି ଭରିକିରି ଖାଇବା କରିକି ଦେଇଦିଏ। ନହେଲେ ଏଠି ଯଦି ଆପଣ ଆଙ୍କର ଆମେରିକାନ୍ ଅଲଗା ଫୁଡ଼୍ ଖାଇବାକୁ ଯିବେ, ତାହେଲେ ଆପଣଙ୍କୁ ଲାଇକ୍ ଗୋଟେ ଗୋଟେ ବେଗଲ, ଏମିତି ବେଗଲ ମାନେ ଏମିତି ଛୋଟ ଛୋଟ ବ୍ରେଡ଼୍ ଭଳିଆ ସେମାନେ ଖାଆନ୍ତି, ଗୋଟେ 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 କଦଳୀ, ସେଇଟା 2-3 ଡଲାର ପଡ଼ିଯିବ। ତ ଇଏ ହଲାଲ କାର୍ଟ ଯେଉଁଟା ଥାଏ, ସେଇଟା ପୁରା 5 ଡଲାରରେ ଭରିକି ଖାଇବାକୁ ଦେଇଦିଏ। ତ ଯେଉଁମାନଙ୍କ ପାଖରେ ପଇସା ନଥାଏ ସେମାନେ ଖାଆନ୍ତି, ଯେଉଁମାନେ ଅମିର ଥାନ୍ତି ସେମାନେ ଖାଆନ୍ତି, ଧନୀ ଗରିବ ସମସ୍ତଙ୍କର ପେଟ ଭରନ୍ତି ନ୍ୟୁୟର୍କ ସିଟି ସାରା ହଲାଲ କାର୍ଟସ୍।
ନ୍ୟୁୟର୍କ ସିଟିରେ ମାନେ ଲୋକମାନେ ଅମୀର ଅମୀର ଲୋକ ଥିବେ, କିନ୍ତୁ ସମସ୍ତେ ଏମିତି ତାଙ୍କର ଏତେ ଇଏ ନଥାଏ, ଷ୍ଟାଟସ୍ ଇଏ ନଥାଏ।
ହଁ, ଏଠି ତ ବହୁତ ବଡ଼ ବଡ଼ ସେଲିବ୍ରିଟି, ବହୁତ ବଡ଼ ବଡ଼ ଲୋକ ଆସିକି ୱାଲମାର୍ଟରେ ବୁଲୁଥିବେ, ସପିଂ କରୁଥିବେ। ଆମେ ସେଦିନ ମୁଁ ଗୋଟେ ଜାଗାକୁ ଯାଇଥିଲି, ଗୋଟେ ଦେଖିବାକୁ, ଇଏ ଦେଖିବାକୁ ଯାଇଥିଲୁ, ଶୋ ଦେଖିବାକୁ ଯାଇଥିଲୁ। ତ ସେଇଠି ମାନେ ଅଡ଼ିଏନ୍ସ ଭିତରୁ ମୁଁ କାହାର ଗୋଟେ ଏମିତି ମାନେ ମୁଁ ନର୍ମାଲ୍ ଭିଡ଼ିଓଟେ ଦିଆଯାଇଛି। ତ ମୁଁ ଯେତେବେଳେ ସେଇ ଭିଡ଼ିଓଟାକୁ ଇନଷ୍ଟାଗ୍ରାମରେ ପୋଷ୍ଟ କଲି, ତ ସେତେବେଳେ ଇନଷ୍ଟାଗ୍ରାମରେ ଆସିଲା କି ରେକଗ୍ନାଇଜ୍ କଲା ସେ ଜଣଙ୍କ ଫେସ୍କୁ, ସେ ଗୋଟେ ସେଲିବ୍ରିଟି। ତାପରେ ମୁଁ ଇଣ୍ଟରନେଟ୍ରେ ହଁ, ସେ ଏଠିକାର ସିରିଏଲରେ ସେ ସେଲିବ୍ରିଟି, ସେ ନର୍ମାଲ ପବ୍ଲିକରେ ହିଁ ବସିଥିଲା, କିନ୍ତୁ ସେ ସେଲିବ୍ରିଟି ରେକଗ୍ନାଇଜ୍ କଲା।
ସିରିୟଲରେ।
ମୋତେ କହିଲା କପିରାଇଟ୍ ଆସିଲା, ସେ ସେଲିବ୍ରିଟି, ତାକୁ ତାର ଫଟୋ ତମେ ୱିଦାଉଟ୍ ପରମିସନ୍ ଛାଡ଼ି ପାରିବନି। ତ ମାନେ ଭାବନ୍ତୁ କେତେ ବଡ଼ ବଡ଼ ଲୋକ ଏଠି ଏତେ ନର୍ମାଲି ବୁଲନ୍ତି, ଏତେ ନର୍ମାଲି ବୁଲନ୍ତି, ତମେ ଜାଣି ବି ପାରିବନି କି ସେଲିବ୍ରିଟିକୁ ଦେଖି ସାରିଥିବ ଆଉ ସେ ଏତେ ଲାଇକ୍ ଅସ୍ ବୁଲୁଥିବେ, ଏତେ ନର୍ମାଲ ଲୋକଙ୍କ ଭଳିଆ। ତ ସେଇଟା ଗୋଟେ ଏଇଠି ଅଛି, ଲୋକମାନେ down to earth by nature. ଯେମିତି ଆମ ଲିଓ ଦେଖନ୍ତୁ, ଏତେ ବଡ଼ ସେ ଗୋଟେ ସେଲିବ୍ରିଟି, ସେ କେତେ ନର୍ମାଲ ବୁଲୁଛି ଦେଖିଲେ।
ସେଲିବ୍ରିଟି।
ନର୍ମାଲ କ'ଣ, ପୁରା ଆବନର୍ମାଲ ବୁଲୁଛି।
ଭଳିଆ ବୁଲୁଛି।
ମାତ୍ରା ବହୁତ ଚୁପଚାପ ହେଇକି ଚଲିଲା ଗୋଟେ ପାଲା। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ଆମେ ଏଇଠି ରଖିବା। ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି ଆଉ ଗୋଟେ ନୂଆ ଟପିକ୍ ନେଇକି। ଆପଣମାନେ ଆଉ କ'ଣ କହିବି, ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ତ ଆମେ ଏଇଠି ରଖୁଛୁ, ଦେଖା ହବ ନୂଆ ବ୍ଲଗ୍ରେ। Till then, bye bye, see you, take care.